ବହୁ ଦିନ ହେଲା ଏଠାରେ ପଡ଼ି ବିଚରା ଛଟପଟ ହେଉଛନ୍ତି। ଯାହା ହେଉ, ଭାଗ୍ୟକୁ ଆଜି ଦୁଇଟା ମାନବ ହାବୁଡ଼େ ପଡ଼ିଛନ୍ତି। ଏମାନଙ୍କର କମଳମାଂସ ଭକ୍ଷଣ କଲେ ମୋ ଜୀବନ ମୋର ରକ୍ଷା ହେବ।
ଆଉ ରକ୍ଷା ନାହିଁ ରେ ଲକ୍ଷ୍ମଣ, ଆମ ବେନି ଭାଇଙ୍କର ଆଉ ରକ୍ଷା ନାହିଁ। ରାକ୍ଷସ ହାବୁଡ଼େ ପଡ଼ିଲେଣି, ଏହାର ନିଶ୍ଚୟ ଆମେ ଆଧାର ହେବା।
ଧୈର୍ଯ୍ୟ ଧରନ୍ତୁ ଆତ୍ମଦେବ, ଯଦି ଆମେ ସତ୍ପଥ ଧର୍ମ ମାନି ଏ ରାକ୍ଷସ ଆମର କଦାପି ହେଲେ ଅନିଷ୍ଟ କରିପାରିବ ନାହିଁ। ଆରେ ମାନବ, ତୁମର ହୀନ କପାଳ, ଯେଉଁ କବନ୍ଧ ଭୟରେ ଜୀବଜନ୍ତୁମାନେ ସ୍ଥାନ ତ୍ୟାଗ କରି ଅନ୍ୟତ୍ର ପଳାଇ ଯାଉଛନ୍ତି, ସେଇ କବନ୍ଧର ହାବୁଡ଼େ ପଡ଼ି ତୁମେ ଆଜି ମୃତ୍ୟୁକୁ ବରଣ କରିଛ।
ହେ ରାକ୍ଷସ ଶ୍ରେଷ୍ଠ, ତୋତେ ମୁଁ ହସ୍ତ ଯୋଡ଼ି ଅନୁରୋଧ କରୁଛି, ମତେ ପଛେ ତୁ ଭକ୍ଷଣ କର, ମୋର ସାନ ଭାଇ ଲକ୍ଷ୍ମଣକୁ ମୁକ୍ତ ଦିଅ। ମତେ ପଛେ ତୁଇ ଖା,
କରେ ହୋଇ
ମୋଚନ କରନ୍ତୁ।
ଜାତିରେ ଗନ୍ଧର୍ବ ମୁଇଁ ଶତବସୁ ନାମ, ଘର ମୋର ଅଟେ ସ୍ୱର୍ଗପୁରେ। ଦେବ ସଭାରେ ରମ୍ଭା କରୁଥିଲା ନୃତ୍ୟ, ସେ ନାରୀକୁ ବଳାତ୍କାରେ କରିଲି ହରଣ। ଏ କୁକର୍ମ ଦେଖି ଖୋଦ ଦେବ ପୁରନ୍ଦର ଅଭିଶାପ ଦେଲେ। ଦୈତ୍ୟ ହୋଇ ଜନ୍ମ ନିଅ ମର୍ତ୍ତ୍ୟପୁରେ, ରାକ୍ଷସ ବିନାଶେ ପ୍ରଭୁ ରାମଚନ୍ଦ୍ର ବନକୁ ଯିବେ। ନାମ ବହିଯିବେ ରାମ, ସୀତା, ଲକ୍ଷ୍ମଣ। ପିତୃସତ୍ୟ ରକ୍ଷା କରି ପ୍ରଭୁ ରାମଚନ୍ଦ୍ର ଭ୍ରାତୃପତ୍ନୀ ସଙ୍ଗେ ଘେନି ଚଳିବେ ବନସେ। ରହିବେ ପଞ୍ଚବଟୀରେ ପର୍ଣ୍ଣକୁଟି କରି, ସୀତାକୁ ହରିଣ ନେବ ଦୁଷ୍ଟ ଦଶାନନ। ସୀତାକୁ ଖୋଜିବା ପାଇଁ ପ୍ରଭୁ ରାମଚନ୍ଦ୍ର ପଛେ ଯାଉଥିବେ, ତୋର ପଡ଼ିବେ ହାବୁଡ଼େ। ତୋ ହସ୍ତ ଦ୍ୱୟ ଛେଦିବେ ବୀର ସୌମିତ୍ରୀ, ମୁକ୍ତି ଲଭି ନିଜ ରୂପେ ଆସିବୁ ସ୍ୱର୍ଗକୁ।
ହେ କବନ୍ଧ, ତୁମଠାରୁ ଏସବୁ କାହାଣୀ ଶୁଣି ମୁଁ ବଡ଼ ସନ୍ତୁଷ୍ଟ ହେଲି, କିନ୍ତୁ କହିପାରିବୁ ମୋର ସୀତାଙ୍କୁ କିପରି ମୁଁ ଫେରି ପାଇବି?
ଏଇଠାରୁ ଚଳିଯିବେ ଦକ୍ଷିଣ ଦିଗକୁ, ପମ୍ପା ସରୋବର ତୀରେ ହୋଇବେ ପ୍ରବେଶ। ସେଇ ସରୋବର କୂଳେ ଋଷ୍ୟମୁଖ ଗିରି, ତା ମଧ୍ୟରେ ରହିଛି କପିରାଜ ସୁଗ୍ରୀବ। ତା ସହିତ ଯଦି ଆପଣ ବନ୍ଧୁତା ସ୍ଥାପିବେ, ରାବଣ ବଧି ତୁମକୁ ଦେବ ସେ ଦାନକୁ।
ହେ କବନ୍ଧ, ତୁମଠାରୁ ଏସବୁ କାହାଣୀ ଶୁଣି ମୁଁ ବଡ଼ ସନ୍ତୁଷ୍ଟ ହେଲି। ତୁମକୁ ଏହି ବର ପ୍ରଦାନ କରୁଛି, ଅସୁର ରୂପକୁ ତେଜି ଗନ୍ଧର୍ବ ରୂପେ ସ୍ୱର୍ଗକୁ ଗମନ କରିବ।
ହାୟ ରାମ, ହାୟ ରାମ।